ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଜଳେଶ୍ୱର ମହିଳା ମହାବିଦ୍ୟାଳୟରେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଦେଶରେ ନାରୀମାନେ ଅସୁରକ୍ଷିତ। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି। ଦିନକୁ ଦିନ ନାରୀମାନଙ୍କ ପ୍ରତି ବଢ଼ି ଚାଲିଥିବା ଅତ୍ୟାଚାରକୁ ରୋକିବା ସହିତ ମହିଳାମାନେ ନିଜେ ସୁରକ୍ଷିତ ରହି କିପରି ଅନ୍ୟକୁ ସୁରକ୍ଷା ଦେଇପାରିବେ, ସେଥିପାଇଁ ରାଜ୍ୟ ସରକାର ସ୍କୁଲ କଲେଜମାନଙ୍କରେ ଆତ୍ମସୁରକ୍ଷାର ତାଲିମ ଦେଉଛନ୍ତି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶ୍ରୀ ଜଗନ୍ନାଥ ମହିଳା ମହାବିଦ୍ୟାଳୟରେ ଏକ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଛାତ୍ରୀମାନେ ନିଜକୁ ରକ୍ଷା କରିବା ପାଇଁ ବିଭିନ୍ନ କୌଶଳ ସହିତ ତାଲିମ ପ୍ରଦାନ କରାଯାଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ଆତ୍ମସୁରକ୍ଷା, ନାରୀମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ତା ପାଇଁ ଆମେ ନିଜ ନିଜକୁ ସୁରକ୍ଷା କରିପାରିବା ଏବଂ ଆମ ଚାରିପାଖରେ ହେଉଥିବା ବିପଦକୁ ମୁଁ ଟଳେଇ ପାରିବା। ତେଣୁ ଏହି ସରକାରଙ୍କ ଯେଉଁ ଉଦ୍ୟମ ହୋଇଛି, ତାହା ଏକ ସ୍ୱାଗତ ଯୋଗ୍ୟ।
କେଉଁ ଶ୍ରେଣୀ?
+3 second year, Jagannath degree college.
ଆଜି ଯେଉଁ ପିଲାମାନଙ୍କୁ ଶିକ୍ଷା ଦେଲେ, କ'ଣ ପାଇଁ ଶିକ୍ଷା ଦେଲେ?
ଆଜିର ଜଗତରେ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେ ଇଏରେ ଲଢ଼ିବା ପାଇଁ ମୁଁ +2ର ଫାଷ୍ଟ ଇୟର୍ ଛୁଆଙ୍କୁ ଶିକ୍ଷା ଦେଉଛି। ଏଇଟା ଓଡ଼ିଶା ସରକାରଙ୍କର ଏକ ଉଦ୍ୟମ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଏମାନେ ଏଗୁଡ଼ା ଶିଖିକି ନିଜେ ସୁରକ୍ଷିତ ହେବା ସହିତ ତାଙ୍କ ଆଖପାଖରେ ଥିବା ଯେଉଁ ଛୁଆମାନେ ପଢ଼ୁନାହାନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବେ ଏବଂ ସେମାନେ କେମିତି ନିଜ ନିଜକୁ ରକ୍ଷା କରିବେ, ସେ ସମ୍ବନ୍ଧରେ ମଧ୍ୟ ସେମାନଙ୍କୁ କହିପାରିବେ।